ସାଙ୍ଗମାନେ, ପିଠା କ'ଣ ବନେଇବି, ପଛପଟେ ହା ହା, ସେ ପତା ନାହିଁ ବିଲୁଆ ନା କ'ଣ, ମୁଣ୍ଡ ଖରାପ କରିସାରିଲାଣି। ମୁଁ ପୁରା ବିଲୁଆ, ମୁଁ ପୁରା ଡରିକି ଦୌଡ଼ିଛି, କାରଣ ଇଏ ନାହାନ୍ତି। ଏମିତି ସାଉଣ୍ଡ, ମାନେ ଯିଏ କହିବ ଗୋଟେ ମଣିଷ ଟାଇପ୍ର ଯେମିତି ବୋବଉଛି। ମୁଁ ଡରିକି ପଳେଇଲି। ତାର ପ୍ରାପ୍ତୁ ମୋତେ ଷ୍ଟ୍ରଙ୍ଗ ଦେଖିକି ଆଗ ଆସିଲା ପରେ ତାଠୁ ଦେଖିକି ମୁଁ ଆସିଛି, ମାନେ ପ୍ରାପ୍ତଠୁ ମୁଁ ଡରପୋକ। ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଠି ଦେଖନ୍ତୁ, ସାହୁ ସାର୍ଙ୍କର ମାଛ ଛଣା ଚାଲିଛି। ବିଚାରା ଆଜି ମଟନ ଖାଇବାକୁ ଇଚ୍ଛା ଥିଲା, ବଟ୍ ମଟନ ମିଳିପାରିଲାନି। ଡ୍ୟୁଟି ଯିବାର ଅଛି ତ ସେଥିଲାଗି ମାଛ ଆଣିଛନ୍ତି ଏଠି। କାଲି ସଂକ୍ରାନ୍ତି, ସେଥିଲାଗି ଖାଇବିନି ଆଇଁଷ। ଆଉ ମାଛ ଦେଖନ୍ତୁ, କେତେ ସାରା ମାଛ ଏଠି ବସିକି ଛାଣୁଛନ୍ତି। ମାଛ ଆସିଲା ଦିନ ଛାଣିବା ଦାୟିତ୍ୱ ହେଉଛି ତାଙ୍କର, କିନ୍ତୁ ଡର କୁଆଡ଼େ ଆଇଁଷ ଫାଇଁଷ ଲଗେଇଦେବେ ନା ରେ। ଆମର ପ୍ରାପ୍ତ ମାମା ବସିଛନ୍ତି। କିସ କରୁଅଛ ମ୍ୟାଡ଼ାମ? ଓ ହ୍ୟାଲୋ। ଆରେ ଆଲେ ପାତୁ ମ୍ୟାଡ଼ାମ, ତୁ କାଲା ହେଇଗଲୁଣି କିରେ? ତ ଶୁଭା ଯାଉନି, ଶୁଭା ଯାଉନି। ଏଇଟା କ'ଣ ଲେଖୁଛ? ଏଟା ତମ ଘର? ହଁ। ଏ ମନ୍ୟତି ମନ୍ୟତି କ୍ୟୁଟି ବୟ, ଦୁଷ୍ଟଟା ଦୁଷ୍ଟଟା ଦୁଷ୍ଟଟା। ଏମିତି ହେଲେ କ'ଣ ହବ? ପିଶାଚ ଆସିକି ପ୍ରଭୁ କ'ଣ ପିଶାଚ କ'ଣ କରିବ? ନେଇଯିବ। ଟାନ୍ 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 ଟାନ୍। କ'ଣ ବହୁତ ଦାନ୍ତ? ମୁଁ ଦାନ୍ତରେ ଖାଇଦବ। ବୁଢ଼ୀ ଅସୁରୁଣୀ ମାମାକୁ ଥରେ ଧରିଥିଲା, ଛାଡ଼ିଲାନି ବିଲକୁଲ। କୁଆଡ଼େ ଯାଉଛୁ? କ'ଣ କହୁଛୁ? ମୋ ମାମାକୁ କମେଇ କହୁଥିଲୁ ଏମିତି? ବାବା, କି ପୋଜ ଯା।
ଆମ ବେସିନ ଦେ ଦେ, ମାରିବି।
ତାପରେ ତତେ ନେଇଯିବ। ଡନ୍ ଡନ୍ ପ୍ରାପ୍ତ ମୋର ଡନ୍। ଆପଣଙ୍କୁ ଦେଖେଇ ଦଉଛି ସାଙ୍ଗମାନେ, ଏବେ ଆମର ମସଲା ଷ୍ଟାର୍ଟ ହେଲାଣି। ସାହୁ ସାର୍ ଅଲରେଡ଼ି ମାଛ ଏଇଠି ଛାଣିକି ଯାଇଛନ୍ତି, ତ ଦେଖିପାରୁଥିବେ କେତେ ସାରା ମାଛ। ଆଉ ତାପରେ ମାଛ ଝୋଳ ହେବ। ମାଛ ଆଉ ଆଇଁଷ ହେଲା ମାନେ ମୋର ଟିକେ ତ ଜାଣିଥିବେ। ଆଉ ତ ଘରର ଦେଖନ୍ତୁ କେମିତି ହେଇକି ପଡ଼ିଛି, କାରଣ ସେଗୁଡ଼ା ସବୁ ସାଇଡ଼୍ କରିଛି। ଆଉ ଏଗୁଡ଼ା ଏବେ ଧୋଇଲି, ଗୋଟେ ଥର ଧୋଇଲି, ଦୁଇଥର ପୋଛି ସାରିଲି। ତଥାପି ଏଇଟା ସରିଲା ପରେ ଆଉଥରେ ମୋତେ ପୋଛିବାକୁ ପଡ଼ିବ, କାରଣ ମୋତେ ଆଇଁଷରେ ଟିକେ ତ ଜାଣିଥିବେ ପ୍ରୋବ୍ଲେମ୍ ହୁଏ, ତ ସେଥିଲାଗି କରିବାକୁ ହିଁ ପଡ଼ିବ। ତ ଭାଉଜ ହେରିକା ଆଉ ରାଜା ହେରିକା ସମସ୍ତେ ଆସିବେ ଖାଇବାକୁ, ତ ହେଲାଗି ମୋର ଟିକେ ଚାଲିଛି ଜଲ୍ଦି ଜଲ୍ଦି ରୋଷେଇ। ଯେହେତୁ ମୁଁ ଏ ରେସିପି ବହୁତ ଥର ସେୟାର କରିଛି, ଆଜି ସେୟାର କରିବିନି। ଆଉ ମାଛକୁ ଆଜି ମୁଁ ବେସର ଦେଇକି କିଛି କରିବିନି, ମୁଁ ସିମ୍ପଲ୍ ଯେମିତି ମସଲା କଷା ହେଇକି ମାଛ ଝୋଳ ହୁଏ ନା, ବାସ୍ ସେଇ ଟାଇପ୍ର ହିଁ କରିବି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଏବେ ହେଇଗଲା ରେଡ଼ି। ଆଉ ଏବେ 12ଟା ଜଷ୍ଟ ହେଇଛି, ଖାଇବା ରେଡ଼ି ହେଇଗଲା, ଖାଲି ଜଷ୍ଟ ଭାତଟା ହେବ। ଆଉ ସେପଟେ ଦେଖନ୍ତୁ, ଡାଲିଟା ବି ଦେଖିବାକୁ ଭୁଲି ଯାଇଥିଲି। ଆଉ ଏଠି ଆମର ପୁରା ମାଛ ଝୋଳର ଲୁକ୍ଟା ଦେଖାଉଛି, ଦେଖିଲେ ତ? ଆକ୍ଚୁଆଲି ଲାଇଟ୍ ଟିକେ କମ୍ ବୋଲି ଏମିତି ଦେଖାଯାଉଛି, କିନ୍ତୁ ମସ୍ତ ହେଇଛି। ମାଛ ମୁଣ୍ଡଟା ହେଇନି, ରାତିରେ ହେବ ତରକାରୀ। ଆଉ ଖାଲି ୱେଟ୍, ଭାତ ହେଲେ ହିଁ ଆମର ସବୁ ରେଡ଼ି ହେଇଯିବ। ଭାତ ଏବେ ପାଣି ବି ଫୁଟିନି। ସାଙ୍ଗମାନେ, ଆଜି ଆକ୍ଚୁଆଲି ସକାଳୁ ଭିଡ଼ିଓ ଆଉ ବନେଇନି। ଖାଇସାରିଲା ପରେ ଆକ୍ଚୁଆଲି ଖାଇବା ଦେଖେଇବାର ଥିଲା, ବଟ୍ ଦେଖେଇ ପାରିଲିନି, କାରଣ ଏଇଥିପାଇଁ ସେ ଭାଇ ଆଉ ଭାଉଜ ହେରିକା ସବୁ ପଳେଇ ଆସିଥିଲେ। ତାପରେ ଆଙ୍କର ବି ଡ୍ୟୁଟି ଥିଲା ନା, ଇଏ ତରତର ହେଉଥିଲେ ଯିବେ ବୋଲି। ଆଉ ତାପରେ ଯେମିତି କାଲି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ପାଇଁ ସବୁ ଟିକେ କାମ ଚାଲିଥିଲା, ତ ସେଥିଲାଗି ଆଉ ଭିଡ଼ିଓ ବନେଇ ନଥିଲି। ମାନେ ସଂକ୍ରାନ୍ତି ପାଇଁ କ'ଣ ଘର ଫର ସବୁ ସଜଡ଼ା ସଜଡ଼ି, ଆଉ ଯେମିତି ଏବେ ଦେଖନ୍ତୁ ପୁରା ନୂଆ ବେଡ଼ସିଟ୍ଟେ ପକେଇଛି, ଆଉ କେତେ ପ୍ୟାରା ଲାଗୁଛି। ଆମର ପ୍ରାୟତଃ ହ୍ୱାଇଟ୍ ବାଲା ବେଡ଼ସିଟ୍ ପଡ଼େ। ମୁଁ ଆପଣଙ୍କୁ ଦେଖାଉଛି ରୁମ୍ କେମିତି କ'ଣ ସଜେଇଛି ଆଜି। ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଛି। ଆଉ ଆଗରୁ ଯେମିତି ଅର୍ଡ଼ର ଆସୁଥିଲା କି ଫ୍ରି ବାଲା ଆଇଟମ୍ 600ରେ କେତେଟା ମିଳୁଥିଲା, ଏବେ ଆଉ ସେମିତି ନାହିଁ। ଯାଇକି 1200 ଟଙ୍କାର କଲେ ଯାଇକି ମିଳୁଛି।
ଦୁଇଟା ମିଳିଛି। ଏଇଟା ଅଟା ଆଉ ଏଇଟା ଟଙ୍କାରେ ମିଳିଛି। ଆଉ ସବୁ ଏଇ ସବୁ ଜିନିଷ 1200 ଟଙ୍କା ଅର୍ଡ଼ର କଲେ ଯାଇକି ଦୁଇଟା ଟଙ୍କିକିଆ ମିଳିବ, ନହେଲେ 800 ଟଙ୍କାରେ ଗୋଟେ ଆଉ 1200 ଟଙ୍କାରେ ଦୁଇଟା। ତ ଆଗରୁ ସେ ଭାବିନେଲା କି ଲୋକ ବହୁତ ସ୍ମାର୍ଟ ହେଇଗଲେଣି, ସେଥିଲାଗି ମେ ବି ବନ୍ଦ କରିଦେଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସିଙ୍ଗଲ ବେଡ୍। ଆକ୍ଚୁଆଲି ଏପଟେ ଆମେ ବସୁନା, ଏତେ ଆସୁନା ଏପଟେ, କାରଣ ଏପଟେ ବହୁତ ସାରା ଶୀତ ହେଉଛି। ଏଇଟା ଆକ୍ଚୁଆଲି ଆମର ଠାକୁର ରୁମ୍ଟା, ତ ଶୀତ ହେଉଛି। ତ ଯେହେତୁ ସାହୁ ସାରଙ୍କର ଏଇଠି ଡ୍ରେସ୍ ଥିଲା, ଛୋଟ ଛୋଟ ଗୁଣ୍ଡି ପକାଉଥିଲା ନା, ତ ମୁଁ ହେଲେ କହିଲି ଗୋଟେ ନୂଆ ବେଡ଼ସିଟ୍ ପାରିଦେବା, ତାଙ୍କ ମାନେ ଠିକ୍ରେ ରହିଯିବ। ପ୍ରାପ୍ତ, କ'ଣ କହୁ?
ଲେଖୁଛି। ଓଡ଼ିଆରେ।
ସିଏ ଆସିଛି ପ୍ରାପ୍ତ କହିବାକୁ, ସେ ସାଙ୍ଗମାନେ ଲେଖିଛି। ତ ଏବେ ଦେଖନ୍ତୁ ସାରା ରୁମ୍, ସେ ତଳ କାର୍ପେଟ୍ ବି ଆଡ଼େଇ ଦେଇଛି। ଏଗୁଡ଼ା ଆକ୍ଚୁଆଲି ଆହୁରି କ୍ଲିନ୍ ଥିଲା। ଆଉ ଜଣେ ପ୍ରାପ୍ତ ଦେଖାଉଛି, ସେ ABCD ଲେଖୁଛି।
ଲେଖେ।
ଭେରି ଗୁଡ୍, ଭେରି ଗୁଡ୍। ହଉ, ତମେ ଯାଇ ଲେଖ। ଏ ପରେ, ଏ ପରେ।
ପରେ ଟି।
ଭେରି ଗୁଡ୍, ଯାଅ। ତ ଏଠି ଦେଖନ୍ତୁ, କାର୍ପେଟ୍ ଗୁଡ଼ା ଯେଉଁ ଥିଲା ନା, ତାକୁ ଉଠେଇକି ସବୁ ସଜାଡ଼ିଥିଲି ପୁଣି ଥରେ। ଆକ୍ଚୁଆଲି ସେ ଯେଉଁ ପିଲା ସବୁ ଆସୁଛନ୍ତି ନା, ତ ପ୍ରାପ୍ତ ତାଙ୍କ ସହିତ ଦୁଷ୍ଟ ହେଇକି ସବୁ ଖେଳନା ଗୁଡ଼ା ମାନେ ଏପଟ ସେପଟ କରିକି ପକଉଛି। ତ ସଂକ୍ରାନ୍ତି ଲାଗି ଚାଲିଛି ଏମିତି ସବୁ ପୋଛାପୋଛି ଚାଲିଥିଲା। ଆଉ କିଚେନଟା ବି ଦେଖାଉଛି। ଆମର ସକାଳୁ ଯେମିତି ଆଇଁଷ ହେଇଥିଲା ନା, ସେ ଆଇଁଷ ନେଇକି ଗଲେ ସବୁ କଡ଼ି ଏବେ ଜଷ୍ଟ ଧୋଇକି ସବୁ ପୋଛାପୋଛି କରିଦେଲି। ସକାଳେ ବି ପୋଛାପୋଛି କରିଥିଲି 4ଟା 5ଟା ବେଳକୁ, ବଟ୍ ଏବେ ଆଇଁଷ ପୁରା ଖାଲି ହେଲା ପରେ ପୋଛାପୋଛି କରିଛି। ଆଉ ଏଥିରେ ଖାଲି ଡାଲି ବଞ୍ଚିଛି। ଆଉ ଏବେ ଆମେ ପ୍ରାପ୍ତର ମୋର ପିଠା ଖାଇଦେବୁ। ତ ପ୍ରାପ୍ତର ପାପା ଯାଇଛନ୍ତି ଡ୍ୟୁଟି। ଆଉ ଏଠି ଦେଖନ୍ତୁ। ଆଜି ମୋ ସାଙ୍ଗରେ ଖାଇବ, ପିଠା ଖାଇବ? ପିଆଜ ପକେଇକି ପୁରା ସ୍ପେଶାଲ ଗୋଟେ ପିଠା କରିବା, ସାଙ୍ଗ ହେଇକି ଖାଇବା ହେଲା। ତମେ ଆଗ ଲେଖିଦିଅ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଦେଖେଇବାର ଅଛି ଡ୍ରେସ୍। ତ ଏଇ ଡ୍ରେସ୍ ନା ଜଣେ ମୋତେ ଦେଇଥିଲେ, ମାନେ ଗିଫ୍ଟ ନୁହଁ ମ, ସେ ଏଇଠି ମେ ବି ସେଲ୍ କରୁଛନ୍ତି, ବଟ୍ ବହୁତ ଥର ଆମ ଘରକୁ ଆସିଲେ ନା, ତ ସେଥିଲାଗି ମୁଁ ରଖିଦେଲି। ବଟ୍ ପ୍ରାଇସ୍ ମୋତେ ସମସ୍ତେ କହୁଛନ୍ତି ଟିକେ ହାଇ ପଡ଼ିଗଲା। ମୁଁ ଦେଖୁଛି ଆର କ୍ୱାଲିଟି କେମିତି କ'ଣ। ଆଉ ଏଇଟା ସିଏ ମୋତେ
କହୁଛି ଖୋଲି ଦେଖ।
ତ ଏଇଠି ନା HK fashion ଲେଖା ହେଇଥିଲା। ତ ଏଇଟା ଫେସବୁକ୍ ଆଉ ଏଇଠି ରହିଗଲା ଟ୍ୱିଟର, ମାନେ ଟ୍ୱିଟର ତ ନାହିଁ, ଖାଲି ଫେସବୁକ୍, ଇନଷ୍ଟା, ମାନେ ସର୍ଚ୍ଚ କରିପାରିବେ। ତ ଏଇଥିରେ ମୁଁ ସର୍ଚ୍ଚ କରୁଥିଲି, ବଟ୍ ଆକୁରେଟ୍ ପ୍ରାଇସ୍ ଜାଣିପାରିଲିନି। ବଟ୍ ବହୁତ ଲୋକ କହୁଛନ୍ତି କି ଅଧିକ ନେଇଗଲା ବୋଲି। ମେ ବି ସେ ସେଲ୍ କରୁଛନ୍ତି, ବହୁତ ଥର ଆସିଲେ ନା, ଆପଣଙ୍କୁ ଦେଖେଇଥିବି ଗୋଟେ ଭିଡ଼ିଓରେ ସେ ଆସିଥିଲେ, ସେବେଠୁ ମୁଁ କିଣିନଥିଲି। ତ ଏହାର ମ୍ୟାଟେରିଆଲ ଦେଖନ୍ତୁ। ସେ ଆଗରୁ ଯେଉଁ ପ୍ୟାଣ୍ଟ ସାର୍ଟ ଆଣୁଥିଲେ ନା, ଡ୍ରେସ୍ ମନେକର ଉପରଟା ଆଉ ପ୍ୟାଣ୍ଟଟା ଦୁଇଟା ସେମ୍ ହେଉଥିଲା, ଖାଲି ଦୁପଟ୍ଟା ଅଲଗା ହେଉଥିଲା। ମୋତେ କିନ୍ତୁ ସେଇ ପାଟର୍ନର ପସନ୍ଦ ନଥିଲା। ଇଏ ହେଉଛି ଉପରଟା, ଦେଖାଉଛି ପୁରା ଭଲରେ। ଇଏ ରହିଗଲା ଉପର, ଦେଖନ୍ତୁ, ଦେଖାଉଛି ପୁରା ଭଲରେ। ଏଇଟା ହେଉଛି ଆଗ ପଟେ ରହିବ ଆଉ ଇଏ ରହିଲା ତାର ଷ୍ଟାର୍ଟିଂରେ ଆମର ଯେଉଁ ଏଇ ଫ୍ରଣ୍ଟ ଲାଇନରେ ରହୁଛି ନା, ତ ଅଲରେଡ଼ି ଦେଖନ୍ତୁ କଟିଂ ହେଇକି ଅଛି।
ହଉଛି ମତେ।
ବାସ୍ନା ହେଉଛି, ତ କଟିଂ ହେଇକି ଅଛି। ତ ଇଏ ହେଇଗଲା ତାର ଲେନ୍ଥ ଅନୁସାରେ ଏଇପଟ ଏତିକି ରହିଲା।
ସତରେ ବାସ୍ନା ହଉଛି।
ଓକେ, ଆଉ ତାପରେ ଦେଖୁଛି କି ଏଇ ଯୋଉ ଲାଇନିଂ ଗୁଡା ଅଛି ନା, ଏଇଗୁଡା ହାତରେ ବି ଲାଗି ହବ ଆଉ ଚାହିଁଲେ ବି ଗୋଡରେ ଷ୍ଟ୍ରିପ୍ ଦେଇକି ବି କରିହବ।
ସେଇଠି ବଡି ଅଛି, ଏଇଟା ସେଇଠି ବଡି ଅଛି କାଲେ।
ମୁଁ ଆପଣଙ୍କୁ କ୍ୟାଟଲଗ ଦେଖେଇ ଦଉଛି କେମିତି କ'ଣ ଅଛି, ବଟ୍ ମୁଁ ଏଇ ଅନୁସାରେ ମୁଁ ବନେଇବିନି। ଦେଖନ୍ତୁ, ଏଇଠି ହାତଟା ଦେଖନ୍ତୁ, ହାତଟା ଏଇ ପାଟର୍ନ ରହିଲା। ଏଇ ଯୋଉ ଡଟେଡ୍ ଅଛି ନା ହାତରେ, ଏଇ ଜିନିଷଟା ହାତ ପାଇଁ ଏଇଟା ରହିଗଲା ଦି ପଟ ସାଇଡ୍। ଆଉ ଯୋଉ ତଳଟା ତ ଏମିତି, ଆଉ ପ୍ୟାଣ୍ଟଟା ଏମିତି ପ୍ଲାଜୋ ସେଟ୍ କରିଛି, ବଟ୍ ମୁଁ ଆଙ୍କଲ ଲେନ୍ଥ ବାଲା କରିବି, କାରଣ ମୋତେ ପ୍ଲାଜୋ ମୋ ଦେହକୁ ଏତେ ସୁଟ୍ କରୁନି। ଏଇଥିରେ ଚାହିଁଲେ ବି ବହୁତ ସାରା ଡିଜାଇନ୍ କରିହେବ। ଆଉ ଏଇଟା ସମର ପାଇଁ ନୁହଁ, ଏଇଟା ୱିଣ୍ଟର ପାଇଁ, ଆକ୍ଚୁଆଲି ଗରମ ଇଏ ପାଇଁ। ତ ସେ ବହୁତ ଥର କହୁଥିଲେ କି କିଣ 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 କିଣ, ମୁଁ ଏଠୁ କିଣିଦେଲି। ବଟ୍ ୟାର କଲର୍ ନା ବହୁତ ପ୍ୟାରା ଲାଗୁଥିଲା, ମୁଁ ସେଇଥିଲାଗି ମୁଁ ହଁ କରିଦେଲି। But price I don't know, but ସେ ଯଦି ଏତେ ବିକୁଛନ୍ତି, ଏତେ ଇଏରେ ପ୍ରଫିଟ୍ ହେଇଗଲେ 200 300ରେ କ'ଣ ଅଛି, ଠିକ୍ ନା ଭୁଲ? ତ ଏମିତି ଥିଲା ଡିଜାଇନ୍। ଆକ୍ଚୁଆଲି ମୁଁ ସୁଟ୍ ଏଇଥିପାଇଁ ନେଇନି, ଘରୁ ଯେଉଁ ସୁଟ୍ ତିଆରି କରିବାକୁ ଏଥର ପାପା ଆଣିଥିଲେ, ତ ସେଇ ସୁଟ୍ଟା କ'ଣ ହେଲା, ମୁଁ ବନେଇଲି ଦୁଇଟା ଡ୍ରେସ୍କୁ କହିଲା କି 550, ମାନେ ଉପର ପ୍ୟାଣ୍ଟ ସାର୍ଟକୁ। ମୁଁ ପ୍ୟାଣ୍ଟ ଏତେ ବନାଇନି ନା, ତ ସିଏ କ'ଣ ହେଲା ନା, ସେ ଦିଦି ଯାହାକୁ ଦିଆହେଲା, ତ ମୁଁ ତାଙ୍କୁ କହିଲି କି ପ୍ୟାଣ୍ଟଟା ବି ଉପର ବାଲା କରିଦେବ ଆଉ ଉପରଟା ବି ଉପର ବାଲା କରିଦେବ। ମାନେ ଆମର ଯୋଉଟା ଥିଲା ପ୍ୟାଣ୍ଟ ସାର୍ଟ ଦୁଇଟା କରିବା କଥା, ତ ସେଇଟା ମୁଁ ଦୁଇଟା ସାର୍ଟ ବନେଇ ଦେଇଥିଲି। ତ ଦୁଇଟା ସାର୍ଟକୁ ମୋର ନେଇଗଲା 550। ତ ପ୍ଲିଜ୍ ଟିକେ ଚୁପ୍ ରୁହ। ଗୁରୁ ମାନେ ସମସ୍ତେ କହିବେ ତ ଇଏ ବ୍ୟାଡ୍ ଗାର୍ଲ ହେଇଗଲାଣି, ଏମିତି କ'ଣ ହଉଛି?
ହେଲା। ତ ସେଇ ଓକେ, ତ ସେଇଟା ଦିଟା ବନେଇଲି। ତାପରେ ଭଲରେ ବନେଇ ନଥିଲେ। ତ ସବୁଠାରୁ ମୁଁ ପ୍ରିଫର କରେ କି ମାନେ ଏମିତି ଦୁପଟା ବଗେରା କିଣିବା ଅପେକ୍ଷା
ଲାଗୁଛି ନା, ସେଥିପାଇଁ ହଁ।
ଓକେ, ତ ସେଇଥିପାଇଁ ମୁଁ ଉପରଟା ବନେଇଲି। ଉପରଟା ମୋତେ ଏତେ ଖାସ୍ ଲାଗିଲାନି, ସେ ବି ବହୁତ ସର୍ଟ କରିଦେଇଛନ୍ତି। ଯଦି ପଟିଆଲା କରୁଛନ୍ତି ତାହେଲେ ସର୍ଟ ହେଲେ ଚଳିବ। ତ ମୁଁ ଚାହୁଁଥିଲି କି ଲେଗିନ୍ସ କିଛି କିଣିଦେବି, ଉପର ଦିଟା ଟପ୍ସ ବନେଇଦେଲେ ମୋ ପାଇଁ ସୁବିଧା ହବ। ତ ସେଇ ଇଏରେ ମୁଁ ବନେଇଲି, ବଟ୍ ବହୁତ ବେକାର କରିଦେଲେ। ଲାଷ୍ଟକୁ କପଡ଼ା କାଟିକି ଆଣିଛି, ଏବେ ମୁଁ ଦେଖେଇବି ଆପଣଙ୍କୁ ଏବେ। ତ ଆକୁ ମୋତେ ଚିନ୍ତା କରିକି କାହାକୁ ଦେବାକୁ ପଡ଼ିବ। ଆଙ୍କେଲ ଲେନ୍ଥ ମାନେ ଯେଉଁ ପତଳା ପ୍ୟାଣ୍ଟ ଟାଇପ୍ର ରହୁଛି। ଆକ୍ଚୁଆଲି ଡୋରି ଫୋରି ପିନ୍ଧିକି ଏତେ ବାନ୍ଧିବା ପେସେନ୍ସ ମୋର ନାହିଁ। ପ୍ୟାଣ୍ଟ ପିନ୍ଧେଇ ଦିଅ, ଆଙ୍କେଲ ଲେନ୍ଥ ମାନେ ଟିକେ ଜଷ୍ଟ କଟ୍ ଷ୍ଟାଇଲିଶ ବାଲା କରିଦିଅ। ଦେଖାଯାଉ କୋଉଠି ପଠେଇବି, କ'ଣ କରିବି। ଏଠି ବି ଅସ୍ତ୍ର ସହିତ ବି ନଉଛି ବହୁତ ସାରା। ଆଉ ଇଏ ଦେଖନ୍ତୁ ଆର ପ୍ୟାଣ୍ଟଟା, ଆର ପ୍ୟାଣ୍ଟ ଆଉ ଦୁପଟା ଦିଟାଙ୍କ ସେମ୍ ହିଁ ରହିବ, ମାନେ ସେମ୍ କଲର୍ ରହିବ। ଆଉ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗୁଥିଲା। ବହୁତ କପଡ଼ା ବି ଏଥିରେ ବହୁତ ଅଛି। ଦେଖନ୍ତୁ, ୟାର କପଡ଼ା ବି କହିଦେବି କେତେ ଲେନ୍ଥର କ'ଣ ମିଳୁଛି, ଆର କପଡ଼ା ବି କହିଦେବି। ଆର କମ୍ବିନେସନ୍ ଆକ୍ଚୁଆଲି ଦିଟାଙ୍କର ବହୁତ ବଢ଼ିଆ, ଦେଖନ୍ତୁ। ଆଉ ନିହାତି ତ ବନେଇଲା ପରେ ତ ନିହାତି ଦେଖେଇବି। ଆଉ ଇଏ ରହିଗଲା ସଲ୍ଟା, ଯେଉଁଟାକି ସାଇଡେଡ଼ କରିକି ବି କରିପାରିବେ, ଯେମିତି ବି ବାଧା କରିପାରିବେ। ଦେଖନ୍ତୁ, ମୁଁ ଠିଆ ହେଇକି ଦେଖେଇ ଦେଉଛି। ଇଏ ରହିଗଲା ସଲ୍, ଘିଅ କଲର୍ ଟାଇପ୍ର ଅଛି ନା, ବହୁତ ପ୍ୟାରା ଲାଗୁଛି, ସିରିୟସଲି ବହୁତ ପ୍ୟାରା ଲାଗୁଛି। ତ ପ୍ରାଇସ୍ ମେ ମୋତେ ଆକ୍ଚୁଆଲି ପ୍ରାଇସ୍ 1300 କହିଲେ, ସେ ଏବେ କହିଛନ୍ତି 1250 ନେବେ ବୋଲି, ବଟ୍ ମୁଁ 1200 ଦେଇଛି। ବାସ୍ନା ହେଉଛି। ତ ଏମିତି ଥିଲା ଏ ଡ୍ରେସ୍ର ଡିଜାଇନ୍। ଆଉ ଆପଣଙ୍କୁ ଦେଖଉଛି କୋଉ ଡ୍ରେସ୍ଟା ମୁଁ ଘରୁ ଏମିତି ଆଣିଛି।
ନା ମୋର।
ଇଏ ରହିଗଲା, ନା, ଏଇଟା ମୋର। ତ ଏଇ କପଡ଼ା କଟା ହିଁ କପଡ଼ା ଆଣିଛି ଏରି। ଆର ଆକ୍ଚୁଆଲି ଉପରଟା ହଉଛି ହ୍ୱାଇଟ୍ କଲର, ଏଇଟା ହଉଛି ପ୍ୟାଣ୍ଟ। ଏଇଟା ଏଇ ଟାଇପର ପ୍ଲାଜୋ ବି ବନଉଛନ୍ତି ନା। ତ ଏଇଟା ସେ ମୋର ଏତେ ଫାଲତୁ କରିଦେଇଥିଲା ସକାଳ, ମାନେ ଉପରଟା
ଦେଖିବି।
ଏତେ ଫାଲତୁ ବନେଇଥିଲା ମୋର ଉପରଟା। ତ ଫାଇନାଲି ଏଇଟାକୁ ମୁଁ ଏମିତି ହିଁ ଆଣିବାକୁ ପଡ଼ିଲା। ମୁଁ ଭାବିଲି ଆଉ କାହାକୁ ଦେଇଦେବି ଯଦି ଭଲରେ ବନେଇବେ। ସେଇଥିରେ ପୁଣି ଉପରଟାକୁ 350 ନେଇଗଲେ। ପ୍ରାପ୍ତ, ତମେ ଏମିତି କାଇଁ?
ଆରେ ମୋ ମାମା।
କଣ ମାମାର ଦେଖିବ? ଏ ଦୁପଟା ମୁଁ ବାନ୍ଧିକି ରଖିଛି ମାମା। No, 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 no ମାମା, ନୋ, ନୋ। ଚାଲ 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 ଚାଲ।
ଆରେ ମୁଁ ଆଉ ମାମା।
ନାଇଁ, ମାମାର ଆଉ କିଛି ଦେଖାବନି, ଏଇଟା ନୂଆ ଡ୍ରେସ୍ ବୋଲି ମାମା ଦେଖେଇଲେ। ଚାଲ। ତ ଏମିତି ଥିଲା ଆଜିର ଏଇ ଡ୍ରେସଟା ଆଉ ୱିଣ୍ଟର କଲେକ୍ସନ। ଏବେ ତ ବହୁତ ସାରା ଡ୍ରେସ୍ ହେଇଗଲାଣି।
ଦେଖିବି।
ଡ୍ରେସ୍।
ମୁଁ ଦେଖିବି ମୋ ଅଜା ଥିଲେ ଯୋଉଟା ଲେହେଙ୍ଗା।
ତା ଅଜା ଆଣିଥିଲେ ଲେହେଙ୍ଗା, ସେ ଆପଣଙ୍କୁ ଦେଖିବାକୁ ଗଲାଣି। ପ୍ରାପ୍ତୁ, ମୁଁ ବନ୍ଦ କରିଦେଲି, ତୁ ପଳେଇ ଆସେ। ଦେଖନ୍ତୁ ସାଙ୍ଗମାନେ, ଆର ଟପ୍ ଉପର ଯୋଉଟା ନା 3 ମିଟର ଅଛି, ମାନେ କେତିକି କ'ଣ ମିଟର ହିସାବରେ ରହୁଛି ମୁଁ ଏଇଟା ଦେଖାଉଛି। ଆର ଯୋଉ ବଟମଟା ଅଛି 3.5 ମିଟର ଆଉ ଷ୍ଟଲ୍ଟା ହେଉଛି 2 ମିଟର। କେତେ କ'ଣ ମିଟର ହିସାବରେ ଏଇଟା ମିଳୁଛି।
ଶୁଣ।
ଆଉ ମତେ କହିବେ କି ଠିକ ରେଞ୍ଜରେ ହେଲା କି, ବଟ୍ ମ୍ୟାଟେରିଆଲ ବହୁତ ବଢିଆ ଅଛି, ମସ୍ତ ଅଛି।
ଏଇଟା ମୁଁ ବାପା ସାଙ୍ଗେ ଯିବି, ଏଇଟା ତମର ଏଇଟା ନେଇକି ଆସି ରଖିବି।
ହଁ, ସେ ଯିବ ବାପା ସାଙ୍ଗରେ, ସେ ମୋ ପାଇଁ ଏଇଟା ଜୁତି ନେଇକି ଆସିବ, କାରଣ ଇଏ ବର୍ଥଡେ ଯିବା।
ତାପରେ ବର୍ଥଡେ ଯିବା। କାଲି।
ଓକେ। ଦେଖିଲେ ମୋ ଝିଅ କେତେ ପ୍ୟାର କରୁଛି ମାମାକୁ।
ତମେ ଯିବନି।
ତ ଇଏ ଥିଲା ଆଜିର ଡ୍ରେସ୍ ବ୍ଲଗ।
ତମେ ଯିବନି। ତମେ ଯିବନି, ତମେ ଯିବନି। ତମେ ଯିବନି।
କେମିତି ଲାଗିଲା ନିହାତି ଜଣେଇବେ।
ତମେ ତମେ ଯିବନି।
ଆମେ ଚାଲିଲୁ ଏବେ ଖାଇବା ତ ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରାତୁ ଆଉ ମୁଁ ଖାଇବା ପାଇଁ ଏବେ ଚାଲିଛି ପିଆଜ କଟିଂ। ପିଆଜ ଟିକେ ଚୁନ ଚୁନ ପକା ହବ ଆଉ ସୋଦୁଅ ଟିକେ ଅଛି, ପ୍ରାପ୍ତୁର ମୋର ଖାଇବୁ, ଆଉ କିଛି ତରକାରୀ ଆଜିର ହବନି। ପିଆଜ କଟା ହେଇକି ପଡ଼ିବ, ଲଙ୍କା ପଡ଼ିବନି, କାରଣ ପ୍ରାପ୍ତ ମାମା ଖାଇବେନି। ତ ପ୍ରାପ୍ତ ମାମା ଯେହେତୁ ଖାଇବେ, ଲଙ୍କା ପଡ଼ିବନି, ଧନିଆ ପତ୍ର ନାହିଁ, ତ ଏମିତି ହିଁ ଖାଇବାକୁ ପଡ଼ିବ ଆଉ। କିନ୍ତୁ ମୁଁ ଯେଉଁ ସୋଦୁଅ ବନାଉଛି ନା, ସେଇଟା ସୁଜିରେ। ମୁଁ ଆମର ପ୍ରାୟତଃ ଟିକେ ଚାଉଳଟା ରାତିରେ କମ୍ କରିଦେଇଛୁ। ସୁଜିରେ ଖାଇଲେ ମସ୍ତ ଲାଗୁଛି ସତରେ। ଏବେ ଦେଖନ୍ତୁ ସାଙ୍ଗମାନେ, ଟିକେ ପିଆଜ ସ୍ପ୍ରିଙ୍କଲ୍ କରିଦେବା ଆଉ ତାପରେ ଗୋଟେ ମସ୍ତ ମସ୍ତ ଚକୁଳି ବନିବ। ପ୍ରାପ୍ତିର ମାମାର ଏନ୍ଜୟ ତାପରେ କରିବେ। ତାପରେ ପାପା ପତା ନାହିଁ କେତେବେଳକୁ ଆସିବେ। ପାପାଙ୍କର ତ ମଜା ଆଉ ପାର୍ଟି ଚାଲିଛି। ଆଉ ତ ହେଇଗଲା ଆମର ରେଡ଼ି। ଏଠି ଦେଖନ୍ତୁ, ଯେତେବେଳେ ମୁଁ ବନାଏ ସୁଜି ବାଲା, ତ ସେତେବେଳେ ଆଗ ବିନା ଅଏଲରେ ବନାଏ, ତାପରେ ପଛରେ ଦେଇଦିଏ, କାରଣ ପତଳା ଏତେ ବନିବନି ନହେଲେ। ଆପଣ ଯଦି ଷ୍ଟାର୍ଟିଂରୁ ତେଲ ଦେଇଦେବେ ନା, ତ ପତଳା ଏତେ ବନିବନି। ତ ହେଇଗଲା ଆମର ପିଠା ରେଡ଼ି, ତାପରେ ଏନ୍ଜୟ ଚାଲିବ। ମାନେ ପିଠା କ'ଣ ବନେଇବି, ପଛପଟେ ହା ହା, ସେ ପତା ନାହିଁ ବିଲୁଆ ନା କ'ଣ, ମୁଣ୍ଡ ଖରାପ କରିସାରିଲାଣି। ମୁଁ ପୁରା
ହଁ, ବିଲୁଆ।
ବିଲୁଆ। ମୁଁ ପୁରା ଡରିକି ଦୌଡ଼ିଛି, କାରଣ ଇଏ ନାହାନ୍ତି। ଏମିତି ସାଉଣ୍ଡ, ମାନେ ଯିଏ କହିବ ଗୋଟେ ମଣିଷ ଟାଇପ୍ର ଯେମିତି ବୋବଉଛି। ମୁଁ ଡରିକି ପଳେଇଲି। ତାର ପ୍ରାପ୍ତୁ ମୋତେ ଷ୍ଟ୍ରଙ୍ଗ ଦେଖିକି ଆଗ ଆସିଲା ପରେ ତାଠୁ ଦେଖିକି ମୁଁ ଆସିଛି। ମାନେ ପ୍ରାପ୍ତଠୁ ମୁଁ ଡରପୋକ, ପ୍ରାପ୍ତ ହେଉଛି ଷ୍ଟ୍ରଙ୍ଗ।
ମୁଁ ସ୍ପାଇଡର ଗର୍ଲ, ସବୁ ମାରିଦେବି।
ହଁ, ସେ ସ୍ପାଇଡର ଗାର୍ଲ ସମସ୍ତଙ୍କୁ ମାରିଦେବ। ସତରେ ସିରିୟସଲି ମୁଁ ବହୁତ ଡରି ଯାଉଛି ମୋତେ ପ୍ରୋଟେକ୍ଟ କରିବା ପାଇଁ। ଆଉ ଏଠି ଦେଖୁଛି ପିଠା କେମିତି କ'ଣ ବନୁଛି। ତମେ କିଛି କରନି ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ଆପଣ କିଛି ବି କରନ୍ତୁନି। ଚାଲନ୍ତୁ ଘରକୁ ଚାଲନ୍ତୁ ପ୍ଲିଜ୍।
ଏଠି ପିଆଜ ମୋର ପକେଇବ।
ହଁ, ପିଆଜ ପଡ଼ିଯିବା, ଚାଲ।
ଏଠି ପିଆଜ।
ନାଇଁ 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 ନାଇଁ, ତମେ ହାତ ମାରନି।
କାଲି କେମିତି ବନଉଥିଲି?
ନାଇଁ ନାଇଁ, କାଲି କିଛି ବନଉନଥିଲେ, ସେଇଟା ମାମା ହେଲ୍ପ କରୁଥିଲେ, ତମେ କିଛି ବନେଇନ। ଚାଲ ଚାଲ, ମାମା ପିଠା ନେଇକି ଯାଉଛି, ମାମା ପିଠା ନେଇକି ଯାଉଛି, ଚାଲ।
ତମେ ଏଇଠି ପକଉଥିଲ, ମୁଁ ବନଉଥିଲି ଏମିତି।
ହଁ, ବନଉଥିଲି, ତମେ ଚାଲ ଏବେ।
ମୁଁ ବନଉଥିଲି।
ହଁ, ପିଠା ହେଇଗଲା ରେଡି। ଆଉ ଗୋଟେ ପିଠା ବସେଇଦେବା, ତାପରେ ଏବେ ପ୍ରାପ୍ତୁର ମୋର ଯିବୁ ଖାଇବୁ। ସେ ପର୍ଯ୍ୟନ୍ତ ଏଇ ପିଠା ବି ହେଇଯାଇଥିବ। ତ ଆପଣ ଦେଖିପାରିଲେ, ମୁଁ ଆଗ ଏମିତି କରୁଛି, ତାହେଲେ ପଛରେ ଚାଲ କରୁଛି। ଚାଲ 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 ଚାଲ।
ଛୋଟ କରିବ।
ଶୀତରେ ଆଉ ଏପଟକୁ ଯାଇକି ବସିବାକୁ ଇଚ୍ଛା ହଉନି, ଯେହେତୁ ଏଇଟା ଶୁଖା ଶୁଖା ଅଛି, ଆମେ ଏଇଠି ବସିକି ଖାଇଦେବୁ। ସାଙ୍ଗ ହେଇ ଖାଇବା ବା, ମୋର ତମର କ'ଣ? ଆସ ବସ। ହଁ, ଏଇଠି ଖାଉନ, ଏଇଠି ନିଅ, ଏଇଟା ଥଣ୍ଡା କରୁଛି ମାମା।
ସେଇଟା କର।
ସେଇଟା ଆମେ ବି ଦି ଜଣ ଖାଇବା। ହୁଁ, ଖାଅ, ଜଲ୍ଦି ଆସ, ଜଲ୍ଦି ଆସ। ଆଜି ପୁରା ନୂଆ ବେଡସିଟ୍ ପଡିଛି, ପ୍ରାପ୍ତ ମାମା ଆରାମସେ ଶୋଇବ, ହଁ କି ନାଇଁ? ହୁଁ।
ଆଜି ମୁଁ ଜଲ୍ଦି ଜଲ୍ଦି ଶୋଇପଡ଼ିବି।
ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଦେଖନ୍ତୁ ସାଙ୍ଗମାନେ, ପିଠା ବସେଇଛି, ତାପରେ ମୋର ମନେ ପଡ଼ିଗଲା କି ଛତୁଆରେ ଆମର ସରିଯାଇଥିଲା ଟିକେ ଗହମ, ତ ମୁଁ ୟୁଜ୍ କରୁନି, ଏଠି ଦଲିଆ ୟୁଜ୍ କରୁଛି। ତ ଏଠି ଦେଖନ୍ତୁ, ଛତୁଆ ପର୍ଯ୍ୟନ୍ତ ବି ଲାଗିଛି, ତାକୁ ସିଫ୍ଟ କରିକି ଆଉ ଗୋଟେ ଜାଗାରୁ ଏଇଠି ତାକୁ ବସେଇଛି। ତ କାଲି ସଂକ୍ରାନ୍ତି ହେଇଯିବ, ଆଉ ଟାଇମ୍ ମିଳିବ କି ନାହିଁ। ତ ଏଇଥିରେ ଛତୁଆରେ ନା ମୁଁ ଦଲିଆ ଆଉ ରହିଗଲା ମଖାନା ଆଡ଼୍ କରିବାକୁ ଭୁଲି ଯାଇଥିଲି। ତ ଏବେ ଦୁଇଟା କାମ କରୁଛି, ଆକୁ ଲୋରେ ଏମିତି ବସେଇଛି, ଆକୁ ଭାଜିବା ବି ହେଇଯିବ, ଆଉ ଆମର ସେପଟେ ପିଠା ବି ବନିବା ହେଇଯିବ। ମୁଁ ସେଠି ଛତୁଆ ବନେଇ ସାରିଲା ପରେ ଏଠି ବସିକି ଘିଅ ମାରୁଛି। କାଲି ହେଉଛି ସଂକ୍ରାନ୍ତି, ଆଉ ଘିଅ ମରା ହେବନି। ତ ଏଇଠି ବସିକି ରାତି ଅଧରେ ଏଇ କାମ କରୁଛି ମୁଁ। ଘିଅ ଜଷ୍ଟ ବାହାରି ଆସିଲାଣି, ସେଥିରେ ଟିକେ ପକେଇ ଦେଇଥିଲି ମୁଁ ଅଟା। ତ ଆର ତ ରେସିପି ଦେଖେଇଥିଲି କେମିତି କ'ଣ ଘିଅ ବାହାର କରନ୍ତି ଡାଇରେକ୍ଟ। ତ ମୁଁ ଯେମିତି କହୁଥିଲି କି ସାହୁ ସାର୍ ଡ୍ୟୁଟି ଯାଇଥିଲେ, ତ ଡ୍ୟୁଟିରୁ 8ଟାରୁ ଆସିକି ପୁଣି ଥରେ ପାର୍ଟି। ଦେଖନ୍ତୁ, ଫୋନ୍ ଧରିଛନ୍ତି କିନ୍ତୁ ଶୋଇପଡ଼ିଲେଣି। ଆଉ ପ୍ରାପ୍ତ ମାମା ସେପଟେ ଶୋଇନି, ଆଉ ଏପଟେ ମୋର ଘିଅ ମରା ଚାଲିଛି। ଅଲରେଡ଼ି 11:30 ହେଲାଣି, ଆଉ ମୁଁ ଗଲେ ଜାଣିକି ପ୍ରାପ୍ତ ଶୋଇବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। Bye bye, good night.